ନମସ୍କାର, ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ନବରଙ୍ଗପୁରରେ ପୁଣି ଭାଇରାଲ ହେଲା ଭିଡିଓ, ଥାନାରେ ଏବେ ମାମଲା।
ଅଶ୍ଳୀଳ ଭିଡିଓକୁ ନେଇ ଏତଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଗଡ଼ାଖୁଣ୍ଟା ପଞ୍ଚାୟତର ପୂର୍ବତନ ମହିଳା ସରପଞ୍ଚଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଛି। ଏହି ଘଟଣାରେ ମହିଳାଙ୍କ ସ୍ୱାମୀ ନିଜ ପତ୍ନୀଙ୍କର ପ୍ରେମିକ ବିରୋଧରେ ଡାବୁଗାଁ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ମହିଳା ଜଣକ ନିଜ ସ୍ୱାମୀଙ୍କ ବିରୋଧରେ ପାଲଟା ଏତଲା ଦେଇଛନ୍ତି। ନିଜ ସ୍ୱାମୀ ହିଁ ଏହି ଯୁବକଙ୍କୁ ତାଙ୍କ ସହ ପ୍ରେମ ସମ୍ପର୍କ ରଖିବାକୁ ପ୍ରୋତ୍ସାହନ ଦେଇଥିବା ମହିଳା ଜଣକ ଏତଲାରେ ଉଲ୍ଲେଖ କରିଛନ୍ତି। ସୂଚନା ଅନୁଯାୟୀ, ଗତ 2 ମାସ ତଳେ ଡାବୁଗାଁ ଅଞ୍ଚଳର ପୂର୍ବତନ ମହିଳା ସରପଞ୍ଚଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଥିଲା। ଉଭୟ ଏତଲାକୁ ଆଧାର କରି ଡାବୁଗାଁ ଥାନା ଅଧିକାରୀ ପ୍ରଭାତ କୁମାର ସେଠୀ ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପରେ ଆପାତକାଳୀନ ବୈଠକ ଅନୁଷ୍ଠିତ।
ପାରାଦୀପ ସ୍ଥିତ ଆଇଓସିଏଲ୍ ତୈଳ ଟର୍ମିନାଲର ସଦ୍ଭାବନା ଗୃହରେ ସ୍ଥାନୀୟ ଆପାତକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟର, ପ୍ରଦୂଷଣ ବିଭାଗର ଅଧିକାରୀ ଓ ପାରାଦୀପରେ ଥିବା ବିଭିନ୍ନ କମ୍ପାନୀର ଅଧିକାରୀମାନେ ଯୋଗ ଦେଇଥିଲେ। ପାରାଦୀପରେ ରହୁଥିବା କାରଖାନାଗୁଡ଼ିକର ରାସାୟନିକ ଦ୍ରବ୍ୟକୁ ନେଇ କୌଣସି ଦୁର୍ଘଟଣା ଘଟିଲେ କିପରି ଲୋକମାନଙ୍କୁ ସୁରକ୍ଷା ଦେବା ସହିତ ଏହାକୁ ରୋକାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଭିନ୍ନ ସମୟରେ ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉଥିବା ବେଳେ ଏହାକୁ କୌଣସି କମ୍ପାନୀ ମାନୁନଥିବା ବିଷୟକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଏଥିପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ଗଣମାଧ୍ୟମକୁ ଏ ସମ୍ପର୍କରେ ସଠିକ୍ ସୂଚନା ପ୍ରଦାନ କରିବା ସହିତ ଯୋଜନା କରାଯିବାର ସ୍ଥିର କରାଯାଇଛି।
ଯେ ଆଜିର ଯେଉଁ ମିଟିଂଟା ଆମେ ଆୟୋଜନ କରିଛୁ, ସେଇଟା ହେଉଛି ଆପଣଙ୍କର Chemical Accident Emergency Planning and Preparedness Rule 1996 ଅଣ୍ଡରରେ ସେ ଆମର ମିଟିଂଟା କରୁଛୁ, ଯେ ଲୋକାଲ୍ କ୍ରାଇସିସ୍ ଗ୍ରୁପ୍ ମିଟିଂ। ଏ ମିଟିଂ ପ୍ରଥମେ ଆପଣଙ୍କର କନଷ୍ଟିଟ୍ୟୁଟ୍ ହେଇଥିଲା ଆପଣ 2016 ମସିହାରେ ହେଇଥିଲା। ସବସିକ୍ୱେଣ୍ଟଲି ଆପଣଙ୍କ 2018ରେ ଆମେ ଏଇଟା ମିଟିଂ ଆଜି ସେକେଣ୍ଡ ମିଟିଂ ଆମେ କଣ୍ଡକ୍ଟ କରୁଛୁ। ଏ ମିଟିଂର ମେନ୍ ପର୍ପଜ୍ଟା ହେଲା ଆପଣଙ୍କର ଏଇ ମିଟିଂରେ ରହିଲେ ଏଡିଏମ୍ ରହିଲେ chairman and all the members of the including industries, ସମସ୍ତ ମେମ୍ବର ରହୁଛନ୍ତି। ଏ ମିଟିଂର ମେନ୍ ଏଜେଣ୍ଡା ହେଲା ଆପଣଙ୍କର suppose in case of any leakage occurred in the factories କି ଆପଣଙ୍କର ବାହାରେ ଇନ୍ କେସ୍ ଅଫ୍ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଟାଇମ୍ରେ କିଛି ଆପଣଙ୍କ ଟ୍ୟାଙ୍କରରୁ କିଛି ଲିକେଜ୍ ହେଲା, ତାକୁ କେମିତି ଆମେ କଣ୍ଟ୍ରୋଲ କରିବା, ପ୍ଲସ୍ ଇମର୍ଜେନ୍ସି ପ୍ରିପେୟାରନେସ୍ ଆମେ ଆଗରୁ କେମିତି କରିଥିବା, ସୋ that ଏ ସ୍ପ୍ରେଡ୍ ଆପଣଙ୍କ ଫ୍ୟାକ୍ଟ୍ରି ବାହାରୁ ନଯିବ ଯଦି, ସେ ବିଷୟରେ ଆଲୋଚନା ଆମେ ଏ ମିଟିଂ କରାଯାଇଛି ଆଜି।
ପାରାଦୀପ ସହରରେ ବା ପାରାଦୀପ ଅଞ୍ଚଳରେ ଥିବା ଇଣ୍ଡଷ୍ଟ୍ରିମାନଙ୍କରୁ ଯେଉଁ ରାସାୟନିକ ଦ୍ରବ୍ୟ ବା ରାସାୟନିକ ଗ୍ୟାସ୍ ସବୁ ନିର୍ଗତ ହେଉଛି, ତାର କ'ଣ ସମ୍ଭାବନା ଅଛି ଧନଜୀବନ ପ୍ରତି, ସେ ଉପରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଏଇ ମିଟିଂରେ ଆମେ ଲୋକମାନଙ୍କୁ କେମିତି ସଚେତନ କରାଇବା ସେ ଉପରେ ଆମେ ବିଶେଷତଃ ଏଠି ଡିସ୍କସନ୍ ଆମର ଚାଲିଛି, ବିଚାର ବିମର୍ଶ ଚାଲିଛି। ଏଇ ଯେଉଁ ଲୋକାଲ କ୍ରାଇସିସ୍ ଗ୍ରୁପ୍ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛନ୍ତି ବିଶେଷତଃ ହାଜାର୍ଡସ୍ ବା ବିଶେଷତଃ ବିପଦଜନକ ରାସାୟନିକ ଦ୍ରବ୍ୟ ବ୍ୟବହାର କରୁଛନ୍ତି, ଗ୍ୟାସ୍ ବିଶେଷତଃ ବ୍ୟବହାର କରୁଛନ୍ତି, ସେଗୁଡ଼ାକ ସେମାନଙ୍କ କର୍ମଚାରୀ ପ୍ରଭାବିତ ହେବାର ଆଶଙ୍କା ଅଛି ଏବଂ ଆଖପାଖ ଅଞ୍ଚଳରେ ବି ଲୋକମାନେ ପ୍ରଭାବିତ ହେବାର ଆଶଙ୍କା ଅଛି। ତେଣୁ ସେ ନିଜର କର୍ମଚାରୀଙ୍କୁ ସଚେତନ କରାଇବା ସଙ୍ଗେ ସଙ୍ଗେ ଆଖପାଖ ଅଞ୍ଚଳର ଲୋକମାନଙ୍କୁ କେମିତି ସଚେତନ କରାଇବା, ତା ଉପରେ କ'ଣ ସବୁ ପଦକ୍ଷେପ ନିଆହେବ, ସେ ଉପରେ ଆମ ବିଚାର ବିମର୍ଶ ଚାଲିଛି।
ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ୱାର୍ଡ ମେମ୍ବରମାନଙ୍କୁ ତାଲିମ ପ୍ରଦାନ।
ନରସିଂହପୁର ବାଲିଝରି ଓ କାନପୁର ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବରମାନଙ୍କୁ ଲୋକମାନଙ୍କ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଅଛି। ଏଥିରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନର ପ୍ରଶିକ୍ଷକ ଓ ଦେବଦତ୍ତ ମଳୟ କୁମାର ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
Break ପରେ ସ୍ୱାଗତ। ନର୍ଲାରେ ପୁଣି ବ୍ୟତିକ୍ରମ, ପାଇଖାନା ଘର ସଫା କଲେ ସ୍କୁଲ ପିଲା।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ପଲମ ଗ୍ରାମ ପଞ୍ଚାୟତସ୍ଥିତ ପଲମ ଇନ୍ଦିରା କଲୋନୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଷମା ବାଗ ଗତ 13 ତାରିଖ ଦିନ ଛାତ୍ରଛାତ୍ରୀଙ୍କୁ ନେଇ ତାଙ୍କର ସ୍କୁଲରେ ଥିବା ଟଏଲେଟକୁ ସଫା କରାଯାଉଥିବାର ଦୃଶ୍ୟ ଲୋକଲୋଚନରେ ପ୍ରକାଶ ପାଇଛି। ଆଗରୁ ଅନେକ ଥର ମଧ୍ୟ ନାନା ପ୍ରକାର ସମସ୍ୟାରେ ଜଡ଼ିତ ଥିବାର ଶିକ୍ଷା କମିଟି ତଥା ଗ୍ରାମର ଭଦ୍ରବ୍ୟକ୍ତିମାନେ ମଧ୍ୟ ତାଙ୍କ ନାମରେ ଅଭିଯୋଗ ଆଣିଥିବାର ଜଣାଯାଏ। ଏହି ବାବଦ ନେଇ ସ୍ଥାନୀୟ ସିଆର୍ସିସି ଶ୍ରୀ ବିପ୍ର ବଗର୍ତ୍ତୀଙ୍କୁ ପଚାରିବାରେ ମୁଁ ଏହାର କୌଣସି ପ୍ରକାର ପଦକ୍ଷେପ ନେଇପାରିବି ନାହିଁ ବୋଲି ପ୍ରକାଶ କରିଥିଲେ। ଶିକ୍ଷା ବିଭାଗ କର୍ମଚାରୀ ଏବିଇଓଙ୍କୁ ଜଣାଇବାରୁ ସେ ଏହାର ଉଚିତ ତଦନ୍ତ କରାଇବେ ଓ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ବିଇଓ ନର୍ଲାଙ୍କୁ ପଚାରି ବୁଝିବାରେ ସେ କୌଣସି ପ୍ରକାର ଉତ୍ତର ଫେରସ୍ତ କଲେ ନାହିଁ। ବିଦ୍ୟାଳୟର ଶିକ୍ଷା କମିଟିର ସଭାପତି ସଙ୍ଗୀତା ମାଝୀଙ୍କୁ ପଚାରି ବୁଝିବାରେ ଏହି ବାବଦକୁ ନେଇ ଅନେକ ଥର କହି ମଧ୍ୟ ସେ ମୋର କଥାକୁ ଭ୍ରୂକ୍ଷେପ କରୁନାହାନ୍ତି, ଏଣୁ ତାହାଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ପ୍ରକାଶ କରିଥିଲେ।
ଆଜି ଆମେ ତ ଯିବାର ନାଇଁ, ଜାନମୁ କେନ।
ଆଗରୁ ଅଭିଯୋଗ ଗୋଟେ ଥିଲା ଯେ ହେନ୍ତା ଲାଟ୍ରିନ୍ ସଫା କର।
ଆଗରୁ ତ ମନା କରାହେଇଥିଲା ଯେ ସେମାନେ ଝାଡ଼ା ଗଲେ ସେମାନେ ସାଫ କରିବେ ଆର୍ ଆମେ ସାଫ କରମୁ ବୋଲିକରି କହିଥିଲେ ସେମାନେ।
ତମ ପ୍ରେସିଡେଣ୍ଟ ହିସାବ କହିଲେ ବି ସେ ନି ମାନବା।
ନାଇଁ, ତମେ ଛୁଆମାନଙ୍କୁ କାଁ ସାଫ କରି କରୁଛ, ଛୋଟ ଛୁଆ ଝାଡ଼ା ବସିଲେ କିଏ ସାଫ କରବା ବୋଲି ସେମାନେ କହିଲେ।
ମୁଇଁ ତ ଲୋକମାନେ କହିଲେ, କମ୍ପ୍ଲେନ୍ କଲେ ମୋତେ ଯେ ଆର୍ ଚୋଲ୍ ବିକି ଖାଉଛେ ବୋଲିକରି। ମୁଇଁ ଆସିଥିନି, ଦିଦି ନେଇ ଥାଇ କହିନି ସେ ମାଷ୍ଟରକେ, ମନେ ଖବର ପଠାଲା, ମୁଇଁ ନାଇଁ ବିକି ଖାଇବାର୍ ଆରୁ ହେଟା ଲୋକମାନେ ଠକୁଛେ ତ ବୋଇଲା। ନାଇଁ, ମୁଇଁ ଦୁଇଥର ସୁରପା ନିନେ ଆରୁ ତମେ କମ୍ପ୍ଲେନ୍ କଲାକେ ମୁଇଁ ଆସିଥିନି ବୋଲିକରି ମାଷ୍ଟର କହିଦେବ ବୋଇନି।
ଯେ ଲାଟ୍ରିନ୍ ସଫା କରିଥିଲା ସେ ବାବଦରେ ତମେ କାଣା ଜାଣିଛ?
ଆଜି ଯେନ୍ଟା
ଆଜି
ସେଟା ନାଇଁ ଜାନବାର୍ ମୁଇଁ, ଏସେନେ ବର୍ତ୍ତମାନ ଦେଖିନି।
ସବୁ ଜାଣିଲ?
ଆଗରୁ ବି ଏନ୍ତା ହଉଥିଲା ବୋଲି ଅଭିଯୋଗ ମାନେ କରିଛନ୍ତି।
ହେଟା ମାନେ ସୁର ପାଇଛେଁ ଟିକେ ଟିକେ ଭଲ ତ।
ସେ ଆଗରୁ ବି
ଅବିଶ୍ୱାସ କରି କରି ସେ ଠକୁଛ ବୋଲିଥିଲା, ଯେତେବେଳେ ଏଛେନ୍ ସୁନା ଧରା ପଡ଼ଲା।
କଳାହାଣ୍ଡିରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ କଂଗ୍ରେସ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଅନୁଷ୍ଠିତ।
ଗତକାଲି ଏକ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲା କଂଗ୍ରେସ ତରଫରୁ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କଂଗ୍ରେସର ମୁଖ୍ୟ ନିରଞ୍ଜନ ପଟ୍ଟନାୟକ ଅନୁଗୁଳ ରାସ୍ତା ଦେଇ ରେଢ଼ାଖୋଲ ଗସ୍ତରେ ଯାଉଥିଲେ। ଅନୁଗୁଳ ରାସ୍ତା ଦେଇ ନିରଞ୍ଜନ ପଟ୍ଟନାୟକଙ୍କ ଯିବାର କଥା ଶୁଣି କଂଗ୍ରେସ କର୍ମୀଙ୍କ ମନରେ ଆନନ୍ଦ ଜଣାପଡ଼ିଥିଲା। ନିରଞ୍ଜନ ପଟ୍ଟନାୟକଙ୍କୁ ଅନୁଗୁଳ ଜିଲ୍ଲାର କଂଗ୍ରେସ ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ଅନୁଗୁଳର ମହିଧରପୁର ଓ ବନ୍ତଳାଠାରେ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ଅମ୍ବିକା ପ୍ରସାଦ ଭଟ୍ଟ, ସୁରେଶ ବେହେରା ଓ ପୂର୍ବତନ ମନ୍ତ୍ରୀ ସନ୍ତୋଷ ସିଂ ସାଲୁଜାଙ୍କ ସହ ବରିଷ୍ଠ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ସେହିପରି ବିଜୟାନନ୍ଦ ଚାଉଳିଆଙ୍କ ନେତୃତ୍ୱରେ ବାମୁରଠାରେ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କଂଗ୍ରେସ ଏକ ବିଶ୍ୱାସ, କଂଗ୍ରେସ ଏକ ବିଚାରଧାରା ଜନସାଧାରଣଙ୍କ ବୋଲି ରାଜ୍ୟ କଂଗ୍ରେସ ମୁଖ୍ୟ ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ଜନସାଧାରଣମାନଙ୍କୁ କହିଥିଲେ। ଅନୁଗୁଳର ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ସୁନ୍ଦରଗଡ଼ର ଚିନ୍ତାମଣି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁନଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କ୍ରିୟାକୁଦର ଗାଁର ଦିନ ମଜୁରିଆ 46 ବର୍ଷୀୟ ଚିନ୍ତାମଣି ବାରିକ ଯେଉଁଠି ଓଳିଏ ଖାଇଲେ ତାଙ୍କୁ ପ୍ରତ୍ୟେକ ଦିନ ସଂଘର୍ଷ କରିବାକୁ ପଡ଼େ, ସେହି ପରିସ୍ଥିତିରେ ନିଜର ଚିକିତ୍ସା ଯେମିତି ସାତ ସପନ ହୋଇପଡ଼ିଛି। 6 ମାସ ପୂର୍ବରୁ ଏମ୍ଜି ମାଇନ୍ସରେ ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଥିଲେ ଚିନ୍ତାମଣି। ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ରାଉରକେଲା ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। କିଛି ଦିନ ଚିକିତ୍ସା ହେବା ପରେ ଡାକ୍ତରଙ୍କ କହିବା ଅନୁଯାୟୀ କିଡନୀ ରୋଗରେ ଆକ୍ରାନ୍ତ ହୋଇସାରିଥିଲେ ଚିନ୍ତାମଣି। ଅଧିକ ଚିକିତ୍ସା ପାଇଁ ପରିବାର ଲୋକେ ତାଙ୍କୁ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ନେଇଥିଲେ। ଡାକ୍ତର କିଛି ଦିନ ଚିକିତ୍ସା କଲା ପରେ ତାଙ୍କୁ ଅପରେସନ ପାଇଁ ପରାମର୍ଶ ଦେଇଥିଲେ। ଏହି ଚିକିତ୍ସା ଭିତରେ ଚିନ୍ତାମଣିଙ୍କର ଜମିବାଡ଼ି ବନ୍ଧା ପଡ଼ିବା ସହିତ ବନ୍ଧୁବାନ୍ଧବମାନଙ୍କଠାରୁ ମଧ୍ୟ ଉଧାରି କରିସାରିଥିଲେ। ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଦରକାର ହେଲେ ଦିନ ମଜୁରିଆ ଚିନ୍ତାମଣି ଏତେ ଟଙ୍କା କେଉଁଠୁ ଆଣି ଚିକିତ୍ସା କରିବେ, ଏହି ଚିନ୍ତାରେ ଏବେ ଦିନ କାଟୁଛନ୍ତି। ଚିନ୍ତାମଣିଙ୍କର ପେଟର ଆକାର ଧୀରେ ଧୀରେ ବଢ଼ୁଥିବାରୁ ଭୟ ଆଶଙ୍କା ଭିତରେ ଦିନ କାଟୁଛନ୍ତି ପରିବାର ଲୋକେ। ଗ୍ରାମବାସୀ ଓ ପରିବାର ଲୋକେ ସରକାରଙ୍କୁ ନିବେଦନ କରିଛନ୍ତି କି ଯଦି କୌଣସି ପ୍ରକାର ସରକାରୀ ସହାୟତା ମିଳିପାରନ୍ତା, ତେବେ ଚିନ୍ତାମଣିଙ୍କର ଜୀବନ ବଞ୍ଚିପାରନ୍ତା। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।